ନିଶ୍ଚିତ ଭାବରେ ଆବଶ୍ୟକତା ନିହାତି ଭାବରେ ରହିଛି। ଯେଉଁଭଳି ଭାବରେ ଆକ୍ସିଡେଣ୍ଟ ବଢ଼ୁଛି, ସାରା ଭାରତବର୍ଷରେ ଆମ ରାଜ୍ୟ ପଞ୍ଚମ ସ୍ଥାନରେ ଆସିକି ପହଞ୍ଚିଲାଣି। ଆକ୍ସିଡେଣ୍ଟ ବଢ଼ି ବଢ଼ି ଯେଉଁ ଯାଉଛି, ଆକ୍ସିଡେଣ୍ଟକୁ କମାଇବା ପାଇଁ ଯେଉଁ ଯେଉଁ ପଦକ୍ଷେପ ନେବା କଥା, CCTV ଲଗାଇବାଟା କଥା କୁହନ୍ତୁ, ଲାଇଟ୍ ଲଗାଇବା କଥା କୁହନ୍ତୁ, କି ଯେଉଁ ଏବେ ଯେଉଁ କଥା ବାହାରିଛି ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରିବା କଥା କୁହନ୍ତୁ, ଏଇଟା ନିଶ୍ଚିତ ଭାବରେ ସେଇ ପଦକ୍ଷେପ ସବୁ ନିଆଯିବ। ନିଆଯିବା ଫଳରେ ହିଁ ଆମେ ଗତ 18 ତାରିଖ ଦିନ ରୋଡ଼ ସେଫ୍ଟି ମିଟିଂରେ ବସିକରି ବିଭିନ୍ନ ଆମର ଯେଉଁ ଉଚ୍ଚ ପଦାଧିକାରୀ ରହିଛନ୍ତି, ରୋଡ଼ ସେଫ୍ଟି ସାଙ୍ଗରେ ଯେଉଁମାନଙ୍କର ସଂଲଗ୍ନ ଅଛନ୍ତି, ପୋଲିସ ବିଭାଗ, ଅନ୍ୟ ବିଭାଗ ମିଳିତ ଭାବରେ ଆମେ ନିଷ୍ପତ୍ତି ନେଇଛୁ, ଆଲୋଚନା କରିଛୁ ଯେ ଆମେ ବର୍ଷେ ଭିତରେ 20%କୁ ଆଣିବା, ଆମେ ଆକ୍ସିଡେଣ୍ଟ ହାରକୁ କମାଇବା। ଯେହେତୁ ଆମ ରାଜ୍ୟ ପଞ୍ଚମ ସ୍ଥାନରେ ସାରା ଭାରତବର୍ଷରେ ରହିଛି ବିଭିନ୍ନ କାରଣରୁ, ଆଉ ସେଥିରେ ବେଶୀ ବିଶେଷ ଭାବରେ ଦେଖାଗଲା, ଆଲୋଚନା ମଧ୍ୟ କରିଛୁ ଯେ ମଦ୍ୟପଙ୍କର ଡ୍ରାଇଭିଂ ଫଳରେ, ମଦୁଆ ମାନେ ଡ୍ରାଇଭିଂ କଲା ଫଳରେ ଆକ୍ସିଡେଣ୍ଟଟା ବଢ଼ି ବଢ଼ି ଯାଉଛି। ତେଣୁ ସେଥିପାଇଁ ବେଶୀ ଏ ଯେଉଁ ମଦ ପିଇକିରି ଗାଡ଼ି ଚଳାଇବା, ମୋବାଇଲ ଧରିକିରି ଗାଡ଼ିରେ ଚଳାଇବା, ଏକ୍ସେସ୍ ଡ୍ରାଇଭିଂ କରିବା, ଏ ଯେଉଁ କଥା ସବୁ ରହିଛି, ୟାକୁ କେମିତି କମାଯାଇପାରିବ। ତେଣୁ ଲାଇସେନ୍ସ ରଦ୍ଦ କଲା ଭଳିଆ ପଦକ୍ଷେପ ମଧ୍ୟ ନେବା ପାଇଁ ବିଭାଗ ବାଧ୍ୟ ହେବ। ସେଥିପାଇଁ ନିର୍ଦ୍ଦେଶ ସବୁ ଯାଇଛି।
କେଉଁ କେଉଁ ଜାଗାରେ ସାର୍ CCTV ଲଗାଇବା ପାଇଁ ପ୍ରପୋଜାଲ୍ ରହିଛି?
ଆମର ସେ ଗିରିଶୁଲାରୁ ମେନ୍ NH area ମାନଙ୍କରୁ ଆଗ CCTV କ୍ୟାମେରା ଲାଗିବ ବୋଲିକିରି ଏବେ ଚାଲିଛି ପ୍ରକ୍ରିୟା।
କେତେ ଲାଗିବ ସାର୍?
ଆଜ୍ଞା, ଯେଉଁ ଲାଇସେନ୍ସ ରଦ୍ଦ କଥା କହୁଛନ୍ତି, ପର ମୁହୂର୍ତ୍ତରେ ପୁଣି ସେମାନେ ଲାଇସେନ୍ସ ପୁଣି ଜୀବନ ସାରା ପାଇବେନି?
ଚାଲିଛି ପ୍ରକ୍ରିୟା। ମଦ ଛାଡ଼ିବେ ବୋଲେ ପାଇବେ। ମଦ ଯଦି ଛାଡ଼ିବେ ବୋଲେ, ଯଦି ରିପେଣ୍ଟ କରିବେ ଯେ ନାଇଁ, ମୁଁ ମଦ ପିଇବା ଫଳରେ ଗାଡ଼ି ଚଲାଉଥିଲି ମଦ ପିଇକିରି, ତେଣୁ ମୋର ଲାଇସେନ୍ସ ରଦ୍ଦ ହେଲା, ମୁଁ ଆଉ ମଦ ପିଇବି ନାହିଁ, ମଦ ଛାଡ଼ିଦେଲେ ପାଇବେ।
ଆଉ ଯେଉଁ ମୋବାଇଲ ଫୋନ୍ ଧରିକି?
ମୋବାଇଲ ବି ଆଉ ବ୍ୟବହାର କରିବେ ନାହିଁ। ମୋବାଇଲ ବ୍ୟବହାର କରିବାଟା କେତେ କ୍ଷତିକାରକ ନିଜ ପାଇଁ ହେଉଛି ଭାଇ, କିଏ ସେଇଟା ବୁଝୁନାହାନ୍ତି।
ଯଦି ମଦ ଛାଡ଼ିଦେବେ, ଆଉ ରାଜ୍ୟ 4000 କୋଟି ଟଙ୍କା ପାଇବନି ରାଜ୍ୟ।
ନାଇଁ, ସେ କଥା ଲୋକ ମଦ ଛାଡ଼ିବାଟା ନିହାତି ଉଚିତ। ମଦ ଯଦି ଆପଣ ନିହାତି ପିଇବା ପାଇଁ ଆବଶ୍ୟକ ମନେ କରୁଛନ୍ତି, ଘରେ ଯାଇ ରଖିକି ଧୀରେ ପିଇକି ଶୋଉନାହାନ୍ତି, ଆଉ ଗାଡ଼ି କାହିଁ ଚଲେଇବେ?
ସାର୍, ଯେଉଁ ଏନ୍ଏଚ୍ରେ ଲଗେଇବେ ସାର୍, କେତେ କ'ଣ ଲଗାଇବ?
କେତେଟା CCTV sir ଲଗାହବ?
ଆମେ ଆରମ୍ଭ ପ୍ରକ୍ରିୟା ହେଉଛି, କେତେ ତ ଏବେ ଗିରିଶୁଲାରୁ କେବଳ ଆରମ୍ଭ ହେବ ବୋଲିକିରି କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ତେଣୁ ଆମେ NH ମାନଙ୍କରେ ଯେତେ ପାରିବୁ ଧୀରେ ଧୀରେ ବଢ଼େଇବୁ ତାକୁ CCTV।
ଆଜ୍ଞା, ଯିଏ ମୋବାଇଲ ଧରିକି ଗପୁଛନ୍ତି ତାଙ୍କ ଲାଇସେନ୍ସ କଟିଲା, ପୁଣି ତାଙ୍କୁ କେମିତି ମିଳିବ ଏ ପ୍ରକ୍ରିୟାଟା? ଆଉ କ'ଣ ବିଲକୁଲ ମିଳିବନି?
ମୁଁ କହିଲି ତ, ଯଦି କିଏ
ମଦୁଆ କଥା ନୁହେଁ। ନାଇଁ, ମଦୁଆ ନାହିଁ, ମୋବାଇଲ ଯେତେବେଳେ ହଠାତ୍ ଆସିଲା, ସେଇଟା ବି ଅଛି ନା କ୍ଲଜ୍ରେ, ମୋବାଇଲ ଧରିକି ଗପିଲେ ଗାଡ଼ିରେ ଲାଇସେନ୍ସ କଟୁଛି, ପୁଣି ବ୍ୟାକ୍ କେମିତି ପାଇବେ?
ନାଇଁ, ପାଇବେ ସେଟା ଚିନ୍ତା କରିବେ, ଯଦି ମୋବାଇଲ ଆଉ କିଏ ବ୍ୟବହାର କରିବେ ନାହିଁ, ତା ଅଟୋମେଟିକାଲି ଆସିବ ବୋଲେ ପାଇବେ।
ନାଇଁ, ଜଣା କେମିତି ପଡ଼ିବ? ବିଭାଗ ପକ୍ଷରୁ କେମିତି କରାଯିବ ଏଇଟା?
ବିଭାଗ ସେଥିରେ ତ ଇଏ କରିବନି, ତାକୁ ପରୀକ୍ଷା ନିରୀକ୍ଷା କରିବ ଯେ କିଏ ମୋବାଇଲ ବ୍ୟବହାର କରୁନାହିଁ, କିଏ ମଦ ପିଉନାହିଁ।
ଆଚ୍ଛା।